କଟକ ଜିଲ୍ଲା ସ୍କୁଲ କ୍ୟାରମ୍ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ କଟକର ସ୍ଥାନୀୟ ରାଣୀହାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ କଟକ ଜିଲ୍ଲା କ୍ୟାରମ୍ ସଂଘ ପକ୍ଷରୁ ଆୟୋଜିତ କଟକ ସ୍କୁଲ କ୍ୟାରମ୍ ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟରେ ବାଳକ ବର୍ଗରେ ନ୍ୟୁ ଷ୍ଟିୱାର୍ଟ ସ୍କୁଲର ମହମ୍ମଦ ହୁଜେବ ହାଫିଜ ରାଣୀହାଟ ସ୍କୁଲର ଶୁଭମ ସାହୁଙ୍କୁ ହରାଇ ଚମ୍ପିଆନ ହୋଇଥିବା ବେଳେ ଏବଂ ବାଳିକା ବର୍ଗରେ ତାନିଆ ମେହେର ଷ୍ଟିୱାର୍ଟ ସ୍କୁଲର ଇସିକା ରୁଙ୍ଗଟାକୁ ହରାଇ ଚମ୍ପିଆନ ହୋଇଛନ୍ତି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିଥିଲା। 88 ଜଣ ପ୍ରତିଯୋଗୀ କଟକର ବିଭିନ୍ନ ବିଦ୍ୟାଳୟରୁ ଆସି କ୍ୟାରମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷ ଦିନରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ, ସମ୍ମାନିତ ଅତିଥି ରୂପେ ଖ୍ରୀଷ୍ଟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସିଦ୍ଧାନ୍ତ କୁମାର ସାହୁ, ଅଧିବକ୍ତା ଶ୍ରୀଯୁକ୍ତ ଜଗନ୍ନାଥ ମହାନ୍ତି, ରାଣୀହାଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପଲ୍ଲବୀ ମହାଜନ, ରାଣୀହାଟ ହାଇସ୍କୁଲର ପୁରାତନ ଛାତ୍ର ପ୍ରଦୀପ କୁମାର ସାହୁ, ପରୀକ୍ଷିତ ମହାରଣା, ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଓ ଶିକ୍ଷୟିତ୍ରୀ ଯାମିନୀ ପରିଜା ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରମାଣପତ୍ର, ଆକର୍ଷଣୀୟ ଟ୍ରଫି ଏବଂ ନଗଦ ପୁରସ୍କାର ରାଶି ପ୍ରଦାନ କରିଥିଲେ। କଟକ ଜିଲ୍ଲା କ୍ୟାରମ୍ ସଂଘର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ମାୟାଧର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ଶ୍ରାବଣୀ ବେହେରା, ପ୍ରିୟମ୍ବଦା ଚୌଧୁରୀ, ରାହୁଲ ଚୌଧୁରୀ, ଅନନ୍ୟ ମହାନ୍ତି ଓ ରାହୁଲ ରାଜ ପରିଚାଳନାରେ ସହାୟତା କରିଥିଲେ। କଟକ ଜିଲ୍ଲା କ୍ୟାରମ୍ ସଂଘର ଯୁଗ୍ମ ସମ୍ପାଦକ ତାପସ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆମର 15ଟା ସ୍କୁଲରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ଏଠି ଜଏନ୍ କରିଥିଲେ, ଝିଅ ପୁଅ ମିଶିକି। ଏବଂ ସେଠି ଖେଳ ଷ୍ଟୁଆର୍ଟ ସ୍କୁଲ ଏବଂ ରାଣୀହାଟ ଭିତରେ ଫାଇନାଲ୍ ପ୍ରତିଯୋଗିତା ହେଉଛି। ଏ ଖେଳ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ବମ୍ବେ, ତାମିଲନାଡ଼ୁ ଏସବୁରେ ଝିଅ ପିଲାମାନେ କ୍ୟାରମ୍ ଖେଳରେ ବହୁତ ଆଗରେ ଅଛନ୍ତି। କ୍ୟାରମ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍ ଏବଂ ଏ ଗେମ୍ ଏପରି ଏକ ଗେମ୍ ଯେଉଁଥିରେ ଆପଣଙ୍କର ବିଭିନ୍ନ ଚାକିରି ମଧ୍ୟ ଅଛି। Airlines, railway, Reserve Bank, State Bank, ବିଭିନ୍ନ ସଂସ୍ଥାରେ ଚାକିରି ଅଛି, ଯେଉଁଠି ପିଲାମାନେ ଜାଣିପାରିନାହାନ୍ତି। ଆମର ଏ ମାରିଆ ଉର୍ଦ୍ଦେମ, ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ, ସେ ନଅ ଥର ଇଣ୍ଟରନ୍ୟାସନାଲ୍ ଚାମ୍ପିୟନ୍ ହେଇଥିଲେ। କଟକ ଡିଷ୍ଟ୍ରିକ୍ଟ କ୍ୟାରମ୍ ଆସୋସିଏସନ୍ ଏ ଉଦ୍ୟମ ଜାରି ରଖିଛି, ଜାରି ରଖିବ।
କଟକର ବିଭିନ୍ନ ସ୍କୁଲରୁ ଆମେ ଇଣ୍ଟିମେସନ୍ ଦେଇଥିଲୁ ଏବଂ ଆଗ୍ରହୀ ଛାତ୍ରଛାତ୍ରୀ ଆ ଦେହରେ ଭାଗ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ରାଣୀହାଟ ଭଳି ଏକ ସ୍କୁଲରେ, ଯିଏକି ଶତବାର୍ଷିକୀ ପାଳନ କରୁଛି, ଆମେ ସେଠି ଭେନ୍ୟୁ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ଏଠି ବହୁ ସଂଖ୍ୟାରେ ପିଲାମାନେ ଆଗ୍ରହ ସହିତ ଯୋଗ ଦେଲେ, ଖେଳିଲେ, ଜଣାପଡ଼ିଲେ କିଛି ପ୍ରତିଭା ବି ଆ ଦେହରୁ ବାହାରିଛନ୍ତି। ଆଗାମୀ ଦିନେ ଆମେ ୟାକୁ ଆହୁରି ପ୍ରସ୍ଫୁଟିତ କରିବା ପାଇଁ ଚେଷ୍ଟା କରିବୁ ଏବଂ କ୍ୟାରମର ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ଆମେ ସ୍କୁଲ ସ୍ତରରେ ଉଦ୍ୟମ ଜାରି ରଖିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।